ସାମ୍ବାଦିକଙ୍କ ଉପରେ କଟକଣା। କରୋନା ପରେ ଏଭଳି କିଛି କଟକଣା ପ୍ରଥମେ ରାଜ୍ୟ ସରକାର ଲଗାଇଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା ଏହା ଭିତରେ ପାଖାପାଖି 3 ବର୍ଷ ହେବାକୁ ବସିଲାଣି, କଟକଣା ଗୋଟିଏ ପରେ ଗୋଟିଏ ବିଭାଗରେ ବଢ଼ି ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟାଳୟକୁ ବର୍ତ୍ତମାନ ସାମ୍ବାଦିକଙ୍କୁ ଯିବା ଲାଗି ବାରଣ କରାଯାଉଛି। ଏପରିକି ମହାମହିମ ରାଷ୍ଟ୍ରପତି ଆସିଲେ ସେ କାର୍ଯ୍ୟକ୍ରମକୁ ମଧ୍ୟ ସାମ୍ବାଦିକମାନଙ୍କୁ ଯିବା ଲାଗି ମଧ୍ୟ ରହିଲା କଟକଣା। ତେବେ ସବୁକିଛିକୁ ନେଇକି ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ସତପଥୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଯଦି ଦେଖିବା ସାମ୍ବାଦିକଙ୍କର ଉତ୍ଥାନ ପତନ ସବୁକିଛି ଆପଣ ଦେଖିଛନ୍ତି, ତ ଇଏ କଟକଣାର ରହସ୍ୟ କ'ଣ? ଇଏ ଦୀର୍ଘ ଦିନ ଧରିକି ଏଭଳି ଚାଲିଛି।
ଦେଖନ୍ତୁ, ମୁଁ ପ୍ରାୟ 40 ବର୍ଷ ସାମ୍ବାଦିକତା ବୃତ୍ତିରେ କଟେଇଲିଣି। ଏବେ ମଧ୍ୟ ମୁକ୍ତ ସାମ୍ବାଦିକ। ଆଗେ ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରାୟ ଦୀର୍ଘ ବର୍ଷ ଧରି ମୁଁ କାମ କରିଛି ଏବଂ ଓଡ଼ିଶାରେ ଓତପ୍ରୋତ ଭାବେ ବହୁତ ସରକାର ଆସିଥିବା ମୁଁ ଦେଖିଛି। ଅତୀତରେ ସାମ୍ବାଦିକମାନେ ଯେତେ ତାଙ୍କ କଥା କଷ୍ଟ ହେଲେ ବି ନେତାମାନଙ୍କୁ, ବିଶେଷ କରି ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ ସାମ୍ବାଦିକଙ୍କ ଉପରେ ଏମିତି କିଛି କଟକଣା କେବେ ଲଗାନ୍ତିନି। ତାର କାରଣ ହେଉଛି, ମୁଁ ସବୁବେଳେ କହି ଆସିଛି ମଧ୍ୟ, ଜଣେ ସାମ୍ବାଦିକ ଯାହା କହେ ବା ଯାହା ଲେଖେ, ହଠାତ୍ କାହା ମନରେ କଷ୍ଟ ହୋଇପାରେ, କିନ୍ତୁ ସାମ୍ବାଦିକ କାହାର ଶତ୍ରୁ ନୁହେଁ। ସାମ୍ବାଦିକ ତା କାର୍ଯ୍ୟକାଳ ଭିତରେ କେବେ କାହା ପାଇଁ ଶତ୍ରୁତା କରିପାରିବନି। ଏ ବୃତ୍ତିର ଲକ୍ଷ୍ୟ ହେଉଛି ସମସ୍ତଙ୍କର ଭଲ କରିବା। ତେଣୁ ସେଇଥିଲାଗି ମୁଁ ଅନେକ ସମୟରେ ଉଦାହରଣ ମଧ୍ୟ ଦିଏ। ଆପଣ ଦେଖିଥିବେ, ମା ପିଲାକୁ ଆକଟ କଲାବେଳେ ଟିକେ ରାଗିକିରି କହେ, ବେଳେବେଳେ ପିଠିରେ ମଧ୍ୟ ଟିକେ ଜୋରରେ ମାରିଦିଏ। ଏହାର ଅର୍ଥ ନୁହେଁ ମା ପିଲାକୁ ଟର୍ଚର କରୁଛି। ମା ପିଲାକୁ ସେତିକି ଭଲ ପାଏ, ମା ପିଲାକୁ ସେତିକି ଭଲ ହେବାର ଚାହେଁ, ସେଇଥିପାଇଁ ହିଁ ଏସବୁ କରେ। ଆମେ ତାକୁ ଯଦି ଇଣ୍ଟରପ୍ରିଟ୍ କରିବା ମା ଟର୍ଚର କରୁଛି ପିଲାକୁ, ସେ କଥା ଯାହା, ସାମ୍ବାଦିକମାନଙ୍କର କଥାକୁ ସହିବା ପରିବର୍ତ୍ତେ, ତାକୁ ଗ୍ରହଣ କରିବା ପରିବର୍ତ୍ତେ ତାଙ୍କ ଉପରେ କଟକଣା ଲଗେଇବା ହେଉଛି ସେଇଆ। ଦୁର୍ବୁଦ୍ଧି ଜୁଟିଲେ ଏହି ପ୍ରକାର କାର୍ଯ୍ୟ କ୍ଷମତାରେ ଥିବା ଲୋକମାନେ କେବଳ କରିପାରନ୍ତି। ଦେଖନ୍ତୁ, କଟକଣା କିଏ ଲଗାଏ? କଟକଣା ସେଇମାନେ କରନ୍ତି ଯେଉଁମାନେ ତାଙ୍କର କାର୍ଯ୍ୟକଳାପ ପଦା ଲୋକ ନ ଜାଣନ୍ତୁ ଚାହାନ୍ତି। ଏବଂ ସରକାର, ଆପଣ ଯେଉଁ କଟକଣା କଥା କହୁଛନ୍ତି, ଏଇଟା ଏବେକାର ନୁହେଁ। ଆପଣ ଗଲା 20 ବର୍ଷ, 22 ବର୍ଷ, 25 ବର୍ଷ ଧରି ଦେଖନ୍ତୁ, ଏହି ସରକାର ଅମଳରେ ବିଶେଷ କରି ମୂଳରୁ ପ୍ରାୟ କହିବାକୁ ଗଲେ ସାମ୍ବାଦିକମାନଙ୍କ ଉପରେ ସବୁ ପ୍ରକାର କଟକଣା ଲାଗି ଆସିଛି। ଉଦାହରଣ ସ୍ୱରୂପ ଆପଣ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଦେଖିଥିବେ, ପ୍ରତିଦିନ ମଧ୍ୟ ଟେଲିଭିଜନ ପର୍ଦ୍ଦାରେ ଆପଣ ଦେଖୁଥିବେ, ସେମାନେ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ସାଧାରଣ ଲୋକଙ୍କର ସମାଲୋଚନା ମଧ୍ୟ ଶୁଣୁଛନ୍ତି, ସେମାନେ ନିଜ ସପକ୍ଷରେ ଯାହା କହିବା କଥା ମଧ୍ୟ କହୁଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହା ହିଁ ଚାଲେ। ଗଣତାନ୍ତ୍ରିକ ବ୍ୟବସ୍ଥାର ମୂଳ ଲକ୍ଷ୍ୟ ହେଉଛି ଯେ ଆପଣ ଡିସେଣ୍ଟିଂ ଭଏସ୍ ଯାହାକୁ କୁହାଯାଏ, ଅର୍ଥାତ୍ ବିରୋଧାତ୍ମକ କଥା ଯାହାକୁ କୁହାଯାଏ, ତାକୁ ଆପଣ ସହୃଦୟର ସହ ଗ୍ରହଣ କରିବେ। ସେଥିରେ ଆପଣଙ୍କୁ ଭଲ କାମ କରିବା ପାଇଁ ଗୋଟେ ବାଟ ମିଳେ। କିନ୍ତୁ ଯେଉଁଠି କ୍ଷମତାରେ ଥିବା ଲୋକମାନେ ଅସହିଷ୍ଣୁ ହୋଇପଡ଼ନ୍ତି, ସେଇମାନେ ସାମ୍ବାଦିକମାନଙ୍କ ଉପରେ ବା ସମ୍ବାଦ ପ୍ରଚାର ଉପରେ, ପ୍ରସାର ଉପରେ କଟକଣା ଲଗାନ୍ତି। ଓଡ଼ିଶାରେ ବର୍ତ୍ତମାନ ସେଇଆ ଦେଖିବାକୁ ମିଳୁଛି।
ସାର୍, ଏଇ ଯେଉଁ କଥାଟି କହିଲେ, ଓଡ଼ିଶାରେ ଯାହା ଘଟଣାକ୍ରମ ଘଟୁଛି ଯଦି ଆମେ ଦେଖିବା, ବାରମ୍ବାର ଏ ନେଇକି ମଧ୍ୟ ଆପଣମାନେ ସ୍ୱର ଉତ୍ତୋଳନ କରିଛନ୍ତି। ପରବର୍ତ୍ତୀ ସମୟରେ ଦିଆଗଲା ଯେଉଁମାନେ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସେଇ ମାନେ ଗଣମାଧ୍ୟମର କିଛି ପ୍ରତିନିଧିମାନଙ୍କୁ ହିଁ ସଚିବାଳୟ, ଅର୍ଥାତ୍ ଯେଉଁଟା ଆମେ କହୁଛୁ ଲୋକସେବା ଭବନ, ତା ଭିତରୁ ଯିବା ଲାଗି ଅନୁମତି ମିଳିଲା। କିନ୍ତୁ ଏହାଦ୍ୱାରା କ'ଣ ସଠିକ୍ ଯେଉଁ ଖବର ଆସିବା କଥା ନା ସରକାର ଯେଉଁ ଖବର ଦେବାକୁ ଚାହିଁଲେ ତାହା କେବଳ ପରିବେଷଣ ହେବ, କିନ୍ତୁ ବାସ୍ତବିକ ସରକାରଙ୍କୁ ଆପଣ କୌଣସି ପ୍ରଶ୍ନ କରିପାରିବେନି, ଉତ୍ତରଦାୟିତ୍ୱ ନେବେ ନାହିଁ ସରକାର?
ମୂଳ ଉଦ୍ଦେଶ୍ୟଟା ହିଁ ସେଇଆ। ପ୍ରଥମ କଥା ହେଉଛି, ସରକାର ଚାହାନ୍ତିନି ଆପଣ ସ୍ୱାଧୀନ ଭାବରେ କିଛି କୌଣସି ପ୍ରସଙ୍ଗ ଉପରେ ମତବ୍ୟକ୍ତ କରନ୍ତୁ। ସରକାର ଚାହାନ୍ତି କେବଳ ସିଏ ଯାହା ଚାହୁଁଛନ୍ତି ଗଣମାଧ୍ୟମ ପ୍ରସାର କରୁ ବୋଲି, କେବଳ ସେଇଆ ହିଁ ସରକାର ଦେଉଛନ୍ତି ଏବଂ ଗଣମାଧ୍ୟମ ମାନେ ବିନା ପ୍ରତିବାଦରେ, ବିନା ଦ୍ୱିଧାରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ସେଇଆ ହିଁ ପ୍ରଚାର କରୁଛନ୍ତି। ଏଇ ଯେଉଁ ଘଟଣାକ୍ରମରେ ଆପଣ ମୋତେ ଆସି ପଚାରୁଛନ୍ତି, ମୁଁ ସେଇ କଥାକୁ ଉଦ୍ଧାର କରି କହିବି ଯେ ରାଷ୍ଟ୍ରପତି ଆସିଲେ ଓଡ଼ିଶାରେ, କାର୍ଯ୍ୟକ୍ରମ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ସାମ୍ବାଦିକମାନଙ୍କ ଉପରେ କଟକଣା ଲଗାଗଲା। ଆପଣମାନେ ମଧ୍ୟ ଦେଖିଥିବେ ବିଧାନସଭାକୁ ସାମ୍ବାଦିକଙ୍କର ପ୍ରବେଶ ନାହିଁ।
ଏତେ ବର୍ଷ ଧରିକିରି ସାମ୍ବାଦିକମାନେ ପୁଣି ବିଧାନସଭାକୁ ଯାଉଥିଲେ, ବିଧାନସଭାରେ ଯାହା ସବୁ ଘଟଣା ଘଟୁଥିଲା ତାକୁ ପୁଣି ଖବରକାଗଜ ଏବଂ ଟେଲିଭିଜନରେ ଦେଖାଉଥିଲେ। ସେତେବେଳେ ସରକାରଙ୍କ ତ କାହିଁକି କିଛି କ୍ଷତି ହେଉନଥିଲା। ଏଇ ସରକାର ଆସିଲା ପରେ ହଠାତ୍ କିନା ବିଧାନସଭାକୁ ସାମ୍ବାଦିକମାନଙ୍କୁ ଯିବାକୁ ବନ୍ଦ କରିଦେଲେ। ଯଦି ବିଧାନସଭା ପାର୍ଲାମେଣ୍ଟ ହେଉଛି ଗଣତନ୍ତ୍ରର ଯାହା କହନ୍ତି ମନ୍ଦିର, ଯଦି ସେଠି ଆପଣ ବନ୍ଦ କରିଦେଲେ ଯିବା ପାଇଁ, ତାହେଲେ ଆଉ କେଉଁଠି ବି ଗଣମାଧ୍ୟମକୁ ଯିବା ପାଇଁ ଅନୁମତି ଦେଲେ? ଖାଲି ଆପଣ ଯାହା କହିବେ ସେଇଆ ହିଁ ଗଣମାଧ୍ୟମ କେବଳ ଲୋକଙ୍କୁ ଦେଖେଇବ।
ଗୋଟେ ପ୍ରେସ୍ ରିଲିଜ ଜାରି କରାହବ, କିଛି ଭିଡ଼ିଓ ଦିଆଯିବ।
ହଁ, ଗୋଟେ ପ୍ରେସ୍ ସେଇଆ ବର୍ତ୍ତମାନ ହେଉଛି।
ଆଜ୍ଞା, ହଁ।
ଆପଣ ଦେଖିଥିବେ, ଆପଣ ଯେହେତୁ ଆକ୍ଟିଭ ଫିଲ୍ଡରେ ଅଛନ୍ତି ସାମ୍ବାଦିକ ବୃତ୍ତିରେ, ତେଣୁ ଆପଣ ଦେଖିଥିବେ ପ୍ରତିଦିନ ଯାହା କିଛି ସରକାରଙ୍କର କହିବାକୁ ଅଛି ସିଏ ଗୋଟେ ପ୍ରେସ୍ ରିଲିଜ୍ ମାଧ୍ୟମରେ ସବୁ ପଠାଇ ଦେଉଛନ୍ତି ଏବଂ ଖବରକାଗଜ ଏବଂ ଟେଲିଭିଜନ ଚ୍ୟାନେଲ୍ ତାକୁ ଦେଖାଉଛନ୍ତି। ତା ଲୋକ କ'ଣ ଜାଣିଲେ? ଲୋକ ତ କିଛି ଜାଣିପାରୁନାହାନ୍ତି ନା କ'ଣ ପ୍ରକୃତରେ ହେଉଛି ନ ହେଉଛି, ଠିକ୍ ହେଉଛି କି ଭୁଲ ହେଉଛି। ଏହା ତ ଗଣମାଧ୍ୟମର କାମ ନା। ଏଇ କାମ କରିକି ତ ସମସ୍ତେ ଭଲ ବାଟ ଦେଖାନ୍ତି। ସେଇଥିଲାଗି ତ ମୁଁ ମୂଳରୁ କହିଲି ଯେ ସାମ୍ବାଦିକ କେବେ କାହାର ଶତ୍ରୁ ହେଇପାରନ୍ତିନି। ତାହେଲେ ଅସହିଷ୍ଣୁ କାହିଁକି ସରକାର ହେଇପଡ଼ିଛନ୍ତି? ସରକାର ହେଇପଡ଼ିଛନ୍ତି କାହିଁକିନା ଯେଉଁମାନେ ପ୍ରକୃତରେ ମିଛ ପ୍ରଚାର ଯାହାଙ୍କ ପାଇଁ ଗୋଟା ମାଧ୍ୟମ ହୁଏ କ୍ଷମତାରେ ରହିବା ପାଇଁ, ସେଇ ବ୍ୟକ୍ତିମାନେ କେବଳ ଅସହିଷ୍ଣୁ ହେଇପଡ଼ନ୍ତି। ଏବଂ ଅସହିଷ୍ଣୁ ବ୍ୟକ୍ତି ସବୁବେଳେ ବାଟ ଖୋଜେ କ'ଣ କେମିତି କେଉଁ ବାଟେ ବନ୍ଦ କଲେ ପ୍ରକୃତ କଥା ତାଙ୍କର ଯେମିତି ପଦାକୁ ଆସିପାରିବ ନାହିଁ। ବର୍ତ୍ତମାନ ଓଡ଼ିଶାରେ ସେଇଆ ହେଇଛି। ଆପଣ ଯଦି ବିଭିନ୍ନ ସମୟରେ ଯେଉଁମାନେ ସବୁ ଗବେଷଣା କରିଛନ୍ତି ସାମ୍ବାଦିକତା ବୃତ୍ତି ଉପରେ, ଆପଣ ଦେଖିବେ ଓଡ଼ିଶା ହଉ, ଭାରତ ହଉ, ଆନ୍ତର୍ଜାତିକ କ୍ଷେତ୍ରରେ ହଉ, ତା ଦେହରେ ଆପଣ ଦେଖିବେ ସବୁ ଜାଗାରେ କୁହାଯାଇଛି ସେଇ ସମାଜ ପଛୁଆ, ସେଇମାନେ ପ୍ରୋଗ୍ରେସିଭ୍ ନୁହନ୍ତି, ସେଇମାନେ ଆଗକୁ ଯାଇପାରନ୍ତିନି ଯେଉଁଠି ଗଣମାଧ୍ୟମକୁ କଣ୍ଠରୋଧ କରାଯାଏ। ଅର୍ଥାତ୍ ଗଣମାଧ୍ୟମକୁ ଆପଣ ଯଦି ସ୍ୱାଧୀନ ଭାବରେ କାମ କରିବା ପାଇଁ ସୁଯୋଗ ନ ଦେବେ, ତାର କୁପ୍ରଭାବ ସେଇ ରାଜ୍ୟ, ସେଇ ଲୋକମାନଙ୍କ ଉପରେ ପଡ଼ିବ।
ଆଜ୍ଞା, ଏବେ ସେ
ଓଡ଼ିଶା ଯଦି ଆଜି ପଛୁଆ ବୋଲି କୁହାଯାଉଛି, ଗରିବ ବୋଲି କୁହାଯାଉଛି, ଏହାର କାରଣ ଯଦି ଆପଣ ଖୋଜିବେ, ଆପଣ ଦେଖିବେ ଗଣମାଧ୍ୟମ ସ୍ୱାଧୀନ ଭାବରେ କାମ ନ କରିବା ଗୋଟେ ଅନ୍ୟତମ କାରଣ।
ସାର୍, ଗୋଟେ ବଡ଼ କାରଣ ଆପଣ ଦର୍ଶାଉଛନ୍ତି। ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଏଇ ଘଟଣାକ୍ରମ ଯେଉଁ କଥା କହିଲେ ଆମେ, ଆପଣ ତ କହୁଛନ୍ତି ବିଗତ ମାନେ 15-20 ବର୍ଷ ହେଲାଣି ଧୀରେ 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 ଦେଖି ଆସୁଛନ୍ତି, ଏଇ ବର୍ତ୍ତମାନ ସ୍ଥିତି ଯେଉଁ ସଙ୍କଟାପନ୍ନ ଅବସ୍ଥାରେ ରହିଛି, ଆର ଭବିଷ୍ୟତ କ'ଣ ହେବ? ଆଗାମୀ ପିଢ଼ି ଗଣମାଧ୍ୟମରେ ଅଂଶଗ୍ରହଣ କରିବାକୁ ଚାହିଁବେ ତ? ସେ ପାଠ୍ୟକ୍ରମ ପଢ଼ିବାକୁ ଚାହିଁବେ ତ? ସେମାନେ ଚାହିଁବେ ତ ମୁଁ ଗୋଟେ ସାମ୍ବାଦିକଟିଏ ହେବି, ଏଭଳି ମନୋବୃତ୍ତି ରହିବ ନା ଲୋକଙ୍କ ପର୍ଯ୍ୟନ୍ତ ଆମର କ'ଣ ଖବର ଯେ ଆର ଭବିଷ୍ୟତ ରାଜ୍ୟ ପାଇଁ କିଭଳି ଭାବରେ ରହିବ, ଆଗାମୀ ଯୁବପିଢ଼ିଙ୍କ ପାଇଁ କେମିତି ରହିବ?
ସାମ୍ବାଦିକତା ବୃତ୍ତିକୁ ଯେଉଁମାନେ ଭଲ ଭଲ ପିଲା ସିଏ ଆଉ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତାର ଅନେକ କାରଣ ଅଛି, ଇଏ ମଧ୍ୟ ଗୋଟେ ପ୍ରମୁଖ କାରଣ ଯେ ସ୍ୱାଧୀନ ଭାବରେ ଟିକେ ଲେଖି ହେବନି, ସ୍ୱାଧୀନ ଭାବରେ କିଛି କହିହେବନି, ସ୍ୱାଧୀନ ଭାବରେ କିଛି ମତବ୍ୟକ୍ତି କରିହେବନି, ତାହେଲେ ଆମେ ଆଉ ସାମ୍ବାଦିକ କ'ଣ ହେଲୁ? ଆପଣମାନେ ଯେହେତୁ ବରାବର କେବଳ କ୍ଷମତାରେ ଯିଏ ଅଛନ୍ତି ତାଙ୍କର ମନ ଲାଖି କଥା ଆପଣ କହୁଥିବାରୁ ଏ ଦେଶ ଆଜି ପଛୁଆ ହେଇକିରି ଅଛି, ଏ ରାଜ୍ୟ ପଛୁଆ ହେଇକିରି ଅଛି। ପ୍ରକୃତରେ ନିର୍ଦ୍ଦିଷ୍ଟ ମାର୍ଗ ଆଗକୁ ଯିବା ପାଇଁ ଆମେ ପାଇପାରୁନାହୁଁ। ଏହାର ପ୍ରତିକାର କ'ଣ? ଆପଣ ଯେଉଁ କଥା ପଚାରିଲେ, ପ୍ରତିକାର ତ ପ୍ରଥମେ ଆପଣମାନେ ଯେଉଁମାନେ ସାମ୍ବାଦିକ ବୃତ୍ତିରେ ଅଛନ୍ତି, ମୁଁ ମଧ୍ୟ ନିଜକୁ ମଧ୍ୟ ସେଥିରୁ ଜଣେ ସଦସ୍ୟ ବୋଲି ସବୁବେଳେ ଭାବେ। ଆଉ ଆପଣମାନେ ସବୁବେଳେ ପ୍ରତିବାଦ କରିବା କଥା ଯେ ଆପଣ ଯେଉଁମାନେ କ୍ଷମତାରେ ଅଛନ୍ତି ସାମ୍ବାଦିକମାନଙ୍କୁ, ଗଣମାଧ୍ୟମକୁ ରୋକିବାର ଆପଣଙ୍କର କୌଣସି ନୈତିକ ଅଧିକାର ନାହିଁ, ଆପଣଙ୍କର ସାମ୍ବିଧାନିକ ଅଧିକାର ମଧ୍ୟ ନାହିଁ।
ଯେଉଁ କଥା ଆପଣ କହୁଥିଲେ, ସମ୍ବିଧାନ ବିରୋଧରେ ଯାଇକି ସାମ୍ବାଦିକଙ୍କ ଉପରେ କଟକଣା ଏ ରାଜ୍ୟ ପାଇଁ ଗୋଟେ ବଡ଼ ବିପଦ ଆଣିବ ଏବଂ ଯୁବଗୋଷ୍ଠୀ ଯେଉଁମାନେ ବି ସାମ୍ବାଦିକତା କରିବାକୁ ଚାହୁଁଛନ୍ତି ସିଏ ମଧ୍ୟ ଏ ନେଇକି ଇଚ୍ଛା ମଧ୍ୟ ପ୍ରକାଶ କରିବେନି। ଆଉ ଆ ପଛରେ କୋଉଠି ନା କୋଉଠି ସରକାରୀ ସ୍ତରରେ ଗୋଟେ ବଡ଼ ଦୋଷ ଦୁର୍ବଳତା ରହୁଛି, ଯେଉଁଥିପାଇଁ କି ଗଣମାଧ୍ୟମ ଉପରେ ଏଭଳି ଭାବରେ ପ୍ରତିବନ୍ଧକ ଲାଗୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମିରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।